ସମବାୟ ସମିତି ଆଗରେ ଧାନ ବସ୍ତା ରଖି ଚାଷୀ ଧାରଣାରେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ସମବାୟ ସମିତି କାର୍ଯ୍ୟାଳୟ ଆଗରେ 2 ଦିନ ଧରି ଧାନ ବସ୍ତା ରଖି ଚାଷୀ ଆମରଣ ଅନଶନରେ ବସିଥିଲେ। ତେବେ ଟୋକନ ପ୍ରଦାନରେ ବିଳମ୍ବ, ଟାର୍ଗେଟ ନଥିବାରୁ ପଞ୍ଜୀକୃତ ଚାଷୀମାନେ ଧାନ ଦେବାରୁ ବଞ୍ଚିତ ହୋଇ ଏପରି ପଦକ୍ଷେପ ନେଇଛନ୍ତି। ତେବେ ଖବର ପାଇ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲା ଯୋଗାଣ ବିଭାଗର ଜିଲ୍ଲାପାଳଙ୍କ ଜରିଆରେ ଧାନ କିଣା ଟାର୍ଗେଟକୁ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି। ବିଭାଗୀୟ ଅଧିକାରୀ ରାଜ୍ୟ ସରକାର ଟାର୍ଗେଟ ଦେଲେ ଆସନ୍ତା 30 ତାରିଖରେ ସମସ୍ତ ଚାଷୀଙ୍କ ଧାନ କ୍ରୟ କରାଯିବ ବୋଲି। ଅନ୍ୟପଟେ ଜିଲ୍ଲାରେ ଯେଉଁଠି ସମବାୟ ସମିତିରେ ଧାନ କିଣାରେ ଦୁର୍ନୀତି ହେଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭାଗୀୟ ଅଧିକାରୀମାନଙ୍କୁ ନିଲମ୍ବନ କରୁଛି। ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଚାଷୀମାନେ ଅନଶନରୁ ଭଙ୍ଗ କରିଛନ୍ତି। ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।